ଭବିଷ୍ୟତରେ କ'ଣ ହେବ, ମୋ ଭାଗ୍ୟରେ କ'ଣ ଅଛି, ଏକଥା ଜାଣିବାକୁ ଲୋକଙ୍କ ଭିତରେ ସବୁବେଳେ ଉତ୍ସୁକତା ରହିଥାଏ। ତେଣୁ ଜ୍ୟୋତିର୍ବିଦ୍ୟାମାନଙ୍କର ଭାରି ଡିମାଣ୍ଡ। ବାବା ଭେଙ୍ଗା ହୁଅନ୍ତୁ କି ନାଷ୍ଟ୍ରାଡାମସ୍ ଅବା ମାଳିକା, ସମସ୍ତେ ଭବିଷ୍ୟତକୁ ନେଇ ଅନେକ କିଛି କହିଛନ୍ତି। ଯାହା କେତେକାଂଶରେ ସତ ବି ହୋଇଛି। ବିଶ୍ୱର ବଡ଼ ବଡ଼ ଭବିଷ୍ୟବକ୍ତାଙ୍କ ମଧ୍ୟରୁ ଅନ୍ୟତମ ବୁଲଗେରିଆର ବାବା ଭେଙ୍ଗା। ସେ ତାଙ୍କ ଜୀବନକାଳ ମଧ୍ୟରେ ଅନେକ ଭବିଷ୍ୟବାଣୀ କରିଛନ୍ତି। ଏପର୍ଯ୍ୟନ୍ତ ତାଙ୍କର କେତେକ ଭବିଷ୍ୟବାଣୀ ସତ ମଧ୍ୟ ପ୍ରମାଣିତ ହୋଇସାରିଛି। ବୁଲଗେରିଆର ପ୍ରସିଦ୍ଧ ଭବିଷ୍ୟବକ୍ତା ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସବୁବେଳେ ଚର୍ଚ୍ଚାର ବିଷୟ ପାଲଟିଛି। 2022ରେ ଏବେ ପର୍ଯ୍ୟନ୍ତ ବାବା ଭେଙ୍ଗାଙ୍କ ଦୁଇଟି ଭବିଷ୍ୟବାଣୀ ସତ ହୋଇସାରିଲାଣି। ଆଉ ସେ ଚଳିତ ବର୍ଷ ପାଇଁ ବି ଛଅଟି ଭବିଷ୍ୟବାଣୀ କରିଥିଲେ, ଯାହା ଆଗାମୀ ମାସରେ ସତ ପ୍ରମାଣିତ ହୋଇପାରେ। 2022 ପାଇଁ ବାବା ଭେଙ୍ଗା ଛଅଟି ଭବିଷ୍ୟବାଣୀ କରିଥିଲେ, ଯେଉଁଥିରୁ ଏବେ ପର୍ଯ୍ୟନ୍ତ ଦୁଇଟି ସତ ପ୍ରମାଣିତ ହୋଇସାରିଛି। ଯାହାଫଳରେ ଲୋକମାନେ ଆଶଙ୍କା କରୁଛନ୍ତି ଯେ ଆଗାମୀ ଦିନରେ ଅନ୍ୟ ଚାରୋଟି ଭବିଷ୍ୟବାଣୀ ବି ସତ ହୋଇପାରେ। ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ କିଛି ଏସୀୟ ଦେଶ ଏବଂ ଅଷ୍ଟ୍ରେଲିଆରେ ବନ୍ୟା ହେବ, ଯାହା ସତ ବି ହେଲା। କିଛି ସମୟ ପୂର୍ବରୁ ଅଷ୍ଟ୍ରେଲିଆରେ ବର୍ଷା ପରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ସେହିପରି ପାକିସ୍ତାନରେ ମଧ୍ୟ ବନ୍ୟା ଯୋଗୁଁ ପରିସ୍ଥିତି ବହୁତ ଜଟିଳ ହୋଇଯାଇଥିଲା। ଏହି ବନ୍ୟା ସ୍ଥିତିରେ ହଜାରରୁ ଅଧିକ ଲୋକଙ୍କର ପ୍ରାଣହାନି ହୋଇଥିଲା। ଏହା ବ୍ୟତୀତ ବାବା ଭେଙ୍ଗା କିଛି ସହରରେ ପାଣିର ଅଭାବକୁ ନେଇ ଭବିଷ୍ୟବାଣୀ କରିଥିଲେ। ଆଉ ସତକୁ ସତ ପର୍ତ୍ତୁଗାଲକୁ ଜଳ ସଙ୍କଟ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥିଲା। ସେହିପରି ଇଟାଲୀରେ ମରୁଡ଼ି ସମସ୍ୟା ବି ସୃଷ୍ଟି ହୋଇଥିଲା। ବାବା ଭେଙ୍ଗା ବର୍ଷ 2022ରେ କରୋନା ଭାଇରସ ପରେ ଏକ ନୂଆ ଘାତକ ଭାଇରସକୁ ନେଇ ଭବିଷ୍ୟବାଣୀ କରିଥିଲେ, ଯାହାର ଆରମ୍ଭ ସାଇବେରିଆରେ ହୋଇପାରେ। ଏହା ବ୍ୟତୀତ ବାବା ଭେଙ୍ଗା ଏଲିୟନ ଆକ୍ରମଣ, ପଙ୍ଗୁପାଳରୁ ଅକାଳ ଭଳି ପରିସ୍ଥିତି ଏବଂ ଭର୍ଚୁଆଲ ରିଆଲିଟିରେ ବୃଦ୍ଧି ହେବା ମଧ୍ୟ ଭବିଷ୍ୟବାଣୀ କରିଥିଲେ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ ବର୍ଷ 2022ରେ ଭାରତରେ ଅକାଳ ଭଳି ପରିସ୍ଥିତି ଆସିବାର ଭବିଷ୍ୟବାଣୀ କରିଥିଲେ। ବାବା ଭେଙ୍ଗା କହିଥିଲେ ଯେ 2022ରେ ସାରା ଦୁନିଆରେ ଦେଶର ତାପମାତ୍ରାରେ ହ୍ରାସ ଆସିବ ଏବଂ ଏହାଦ୍ୱାରା ପଙ୍ଗୁପାଳ ଆକ୍ରମଣ ବଢ଼ିବ, ଯାହାପରେ ଗଭୀର ପ୍ରଭାବ ଭାରତ ଉପରେ ପଡ଼ିବ ଏବଂ ଫସଲ ବର୍ବାଦ ହେବା ପରେ ଅକାଳ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ।
ରିପୋର୍ଟ, ଓଏନ୍‌ଏ ଖବର।